ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଛନ୍ତି, ସେମାନଙ୍କ ପ୍ରତି କୌଣସି ଦଣ୍ଡାଜ୍ଞା ନାହିଁ। ଏହା ଆଶ୍ଚର୍ଯ୍ୟ ବିଷୟ ନୁହେଁ କି? ଆମେ କ'ଣ ପ୍ରଭୁଙ୍କଠାରେ ସେପରି ଭାବରେ ବିଶ୍ୱାସ କରୁଛୁ? ଯଦି ଆମେ ଖ୍ରୀଷ୍ଟଙ୍କଠାରେ ଅଛୁ, ତେବେ ଆମ ନିମନ୍ତେ ଆଶା ଅଛି। ପାଉଲ ବ୍ୟବସ୍ଥା ବିଷୟରେ କହିବା ସମୟରେ ଏହି କଥା କହନ୍ତି, ଯାହା ବ୍ୟବସ୍ଥା କରିପାରିଲା ନାହିଁ, ତାହା ଈଶ୍ୱର ଯୀଶୁ ଖ୍ରୀଷ୍ଟଙ୍କଠାରେ ସମ୍ପୂର୍ଣ୍ଣ କଲେ। ଈଶ୍ୱର ଆମକୁ ତାହାଙ୍କର ନିଜର ଆତ୍ମା ଦେଇଅଛନ୍ତି, ଯେପରି ତାହାଙ୍କ ଇଚ୍ଛାନୁଯାୟୀ ଆମମାନେ ଜୀବନଯାପନ କରିପାରିବା। ଆଜି କ'ଣ ଆପଣ ଯୀଶୁଙ୍କଠାରେ ଅଛନ୍ତି କି?
ମୁଗତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ, ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣଙ୍କୁ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆପଣ କେମିତି ଅଛନ୍ତି ଆଜି? ଆପଣଙ୍କର ପରିବାର ଭଲ ଅଛି ତ? ବିଶ୍ୱାସ କରେ ଈଶ୍ୱରଙ୍କର ଦୟା ଅନୁଗ୍ରହରୁ ଆପଣ ଏବଂ ଆପଣଙ୍କ ପରିବାର ନିଶ୍ଚୟ ଭଲରେ ଥିବେ। ଆପଣ ସର୍ବଦା ଭଲରେ ଥାଆନ୍ତୁ, ତାହା ହିଁ ଆମମାନଙ୍କର ପ୍ରାର୍ଥନା। ଆପଣ ନିୟମିତ ଆମମାନଙ୍କର ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଏଥିରୁ ଶିକ୍ଷା ପ୍ରାପ୍ତ ହେଉଛନ୍ତି, ବାକ୍ୟ ଅଧ୍ୟୟନ କରିବାର ସୁଯୋଗ ନେଉଛନ୍ତି, ଆତ୍ମିକ ଜୀବନରେ ବୃଦ୍ଧି ପାଉଛନ୍ତି। ସେଥିପାଇଁ ଆମମାନେ ବହୁତ ଆନନ୍ଦିତ ଏବଂ ଆପଣଙ୍କ ସକାଶେ ଈଶ୍ୱରଙ୍କର ଧନ୍ୟବାଦ କରୁଅଛୁ। କିନ୍ତୁ ଆପଣ ନିଜେ ସନ୍ତୁଷ୍ଟ ହେଇକି ରହିଯାଆନ୍ତୁ ନାହିଁ। ଆପଣଙ୍କର ଏକ ଦାୟିତ୍ୱ ଅଛି। ଆପଣ ଅନ୍ୟମାନଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମ ବିଷୟରେ ସୂଚନା ଦିଅନ୍ତୁ, ଯେପରିକି ସେମାନେ ମଧ୍ୟ ଏହା ନିୟମିତ ଦେଖି ଆଶୀର୍ବାଦ ପ୍ରାପ୍ତ ହେବେ। ଏପର୍ଯ୍ୟନ୍ତ ଯଦି ଆପଣ ଆମ ସହିତ ଯୋଗାଯୋଗ କରିନାହାନ୍ତି, ତାହେଲେ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦିଆଯାଉଛି, ସେହି ନମ୍ବରରେ ଆଜି ହିଁ ଆମକୁ କଲ୍ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ପ୍ରିୟ ବନ୍ଧୁ, ଆଜି ଆମେ ରୋମୀୟ ପୁସ୍ତକର 8 ଅଧ୍ୟାୟକୁ ଅଧ୍ୟୟନ କରିବାକୁ ଯିବା। ଏହି ଅଧ୍ୟାୟର ଆରମ୍ଭରେ ଦଣ୍ଡାଜ୍ଞା ନାହିଁ ବୋଲି କୁହାଯାଇଛି ଓ ଶେଷରେ କୌଣସି ବିଷୟ ପୃଥକ କରିବ ନାହିଁ ବୋଲି ମଧ୍ୟ କୁହାଯାଇଛି। ଆପଣ ଯେକୌଣସି ପରିସ୍ଥିତି ମଧ୍ୟ ଦେଇ ଯାଆନ୍ତୁ ନା କାହିଁକି, ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଅଛନ୍ତି, ତେବେ ଆପଣଙ୍କର ନିମନ୍ତେ କୌଣସି ଦଣ୍ଡାଜ୍ଞା ନାହିଁ କିମ୍ବା କେହି କି କୌଣସି ବିଷୟ ଆପଣଙ୍କୁ ଖ୍ରୀଷ୍ଟଙ୍କ ଠାରୁ ଅଲଗା କରିପାରିବ ନାହିଁ। ଆମମାନେ 7 ଅଧ୍ୟାୟରେ ଚିନ୍ତା କରିଥିଲୁ ଯେ ପାଉଲ କହନ୍ତି, ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ, କିଏ ମୋତେ ଏ ପାପର ଶରୀରରୁ, ଏ ମୃତ୍ୟୁର ଶରୀରରୁ ଉଦ୍ଧାର କରିବ? 8 ଅଧ୍ୟାୟରେ ଆଶ୍ୱାସନାର ବାକ୍ୟକୁ ଦେଖୁଅଛୁ ଯେ ଆଉ ଦଣ୍ଡାଜ୍ଞା ନାହିଁ। ଆମେ ରୋମୀୟ 7 ଅଧ୍ୟାୟରେ ଏକ ସଂଘର୍ଷରେ ଭରା ଜୀବନକୁ ଦେଖୁ, ଏକ ଯୁଦ୍ଧକୁ ଦେଖୁ, କିନ୍ତୁ 8 ଅଧ୍ୟାୟରେ ବିଜୟକୁ ଦେଖୁ, ଆନନ୍ଦ ଏବଂ ଆଶ୍ୱାସନାର ବାକ୍ୟକୁ ଦେଖୁ। ତେବେ ଆସନ୍ତୁ ଆଜିର ଅଧ୍ୟୟନକୁ ଆମମାନେ ଯିବା ଏବଂ ଏହାକୁ ଆହୁରି ଗଭୀର ଭାବରେ ଚିନ୍ତା କରିବା। କିନ୍ତୁ ତା ପୂର୍ବରୁ ଗୋଟିଏ ଭକ୍ତିମୂଳକ ଗୀତ ଶୁଣିବା।
ମୁଁ ତୁମ ସ୍ତୁତି କରିବି, ତୁମରି ସ୍ତୁତି କରିବି, ମୁଁ ତୁମ ସ୍ତୁତି କରିବି, ପଛେଇବି ନାହିଁ। ମୁଁ ଆଣ୍ଠୁ ଭାଙ୍ଗି ଯଦି ତୁମ ଦ୍ୱାରେ ଅବା ତୁମ ପଥରେ ଚାଲେ,
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ରୋମୀୟ 8 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 13 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ମୋର ଅନୁରୋଧ, ଆପଣ ଏହି କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମନୋଯୋଗର ସହିତ ଶୁଣନ୍ତୁ, ତାହେଲେ ଆପଣ ପବିତ୍ର ବାଇବେଲ ମଧ୍ୟରୁ ଅନେକ ନିଗୂଢ଼ ବିଷୟମାନ ଶିକ୍ଷା କରିବାକୁ ପାରିବେ। ତେବେ ଆଜି ଆମେ ଏହି ରୋମୀୟ 8 ପର୍ବରେ ଶକ୍ତିଯୁକ୍ତ ପବିତ୍ରୀକରଣ ବିଷୟ ନେଇ ଲକ୍ଷ୍ୟ କରିବାକୁ ଯିବା। ଏଥିପୂର୍ବରୁ ଆମେ ଦେଖିଥିଲୁ, ଏକ ଉଦ୍ଧାରପ୍ରାପ୍ତ ଆତ୍ମାର ହାତକଡ଼ି ହେଉଛି ବ୍ୟବସ୍ଥା ଓ ତାହାର ସଂଘର୍ଷ ହେଉଛି ତାହା ମଧ୍ୟରେ ଥିବା ପୁରାତନ ଓ ନୂତନ ସ୍ୱଭାବ ମଧ୍ୟରେ ଅବିରତ ସଂଘର୍ଷ। ତେଣୁକରି ସେ ଜଣକର ସହାୟତା ଆବଶ୍ୟକ କରେ, ଯେ କି ତାହାକୁ ସେହି ପାପର ବନ୍ଧନରୁ ଉଦ୍ଧାର କରି ତାହାର ସେହି ପୁରାତନ ସ୍ୱଭାବ ଉପରେ ବିଜୟୀ ଜୀବନ ଯାପନ କରିବାକୁ ଶକ୍ତି ଓ ସାମର୍ଥ୍ୟତା ପ୍ରଦାନ କରିପାରିବେ। ଆଉ ସେହି ବ୍ୟକ୍ତି ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। କିନ୍ତୁ ଆଜି ଆମେ ଏହି ରୋମୀୟ 8 ପର୍ବରେ ଏକ ଶକ୍ତିଯୁକ୍ତ ପବିତ୍ରୀକରଣ ବିଷୟ ନେଇ ଲକ୍ଷ୍ୟ କରିବାକୁ ଯିବା, ଆଉ ତାହା ହେଉଛି ପବିତ୍ର ଆତ୍ମାଙ୍କର ଶକ୍ତିର କାର୍ଯ୍ୟ। ଏହି ପର୍ବରେ ଆମମାନଙ୍କର ପବିତ୍ରୀକୃତ ହେବା ନେଇ ଈଶ୍ୱରଙ୍କର ଏକ ନୂତନ ବିଧାନ ପ୍ରଦତ୍ତ ହୋଇଥିବାର ଆମେ ଲକ୍ଷ୍ୟ କରିବାକୁ ଯିବା, ଆଉ ତାହା ହେଉଛି ପବିତ୍ର ଆତ୍ମାଙ୍କ ଶକ୍ତିର କାର୍ଯ୍ୟ, ଯାହାଙ୍କ ସହାୟତା ଦ୍ୱାରା ଜଣେ ଖ୍ରୀଷ୍ଟ ବିଶ୍ୱାସୀ ତାହାର ପୁରାତନ ସ୍ୱଭାବ ଉପରେ ଏକ ବିଜୟୀ ଜୀବନ ଯାପନ କରିବା ନିମନ୍ତେ ସମର୍ଥ ହୋଇପାରେ। ଏହି ପର୍ବଟି ପବିତ୍ରୀକରଣରେ ପବିତ୍ର ଆତ୍ମାଙ୍କ ଶକ୍ତିର କାର୍ଯ୍ୟକୁ ପ୍ରକାଶ କରେ। ଏହି ପର୍ବରେ ପବିତ୍ର ଆତ୍ମାଙ୍କୁ ପ୍ରାୟ 19 ଥର ପ୍ରକାଶ କରାଯାଇଅଛି। ଏହିପରି ଭାବରେ ଏହି ପତ୍ର ମଧ୍ୟରେ ଆମେ ତ୍ରିବିଧ ଈଶ୍ୱରଙ୍କର କାର୍ଯ୍ୟକୁ ଲକ୍ଷ୍ୟ କରିବାକୁ ପାରୁଅଛୁ। ରୋମୀୟ ପ୍ରଥମ ପର୍ବର ପ୍ରଥମ ପଦରୁ 3 ପର୍ବର 20 ପଦ ପର୍ଯ୍ୟନ୍ତ ସୃଷ୍ଟି ମଧ୍ୟରେ ଆମେ ପିତା ଈଶ୍ୱରଙ୍କର କାର୍ଯ୍ୟକୁ ଲକ୍ଷ୍ୟ କରିବାକୁ ପାରୁଅଛୁ। ଏହାପରେ ରୋମୀୟ 3 ପର୍ବର 21 ପଦରୁ 7 ପର୍ବର 25 ପଦ ମଧ୍ୟରେ ଆମେ ପରିତ୍ରାଣ ସାଧନରେ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କାର୍ଯ୍ୟକୁ ଲକ୍ଷ୍ୟ କରିବାକୁ ପାରୁ ଓ ରୋମୀୟ 8 ପର୍ବର ପ୍ରଥମ ପଦରୁ 39 ପଦ ମଧ୍ୟରେ ପବିତ୍ରୀକରଣ ସାଧନରେ ପବିତ୍ର ଆତ୍ମାଙ୍କ ଶକ୍ତିର କାର୍ଯ୍ୟକୁ ଲକ୍ଷ୍ୟ କରିବାକୁ ପାରୁ। ଏଥିପୂର୍ବରୁ ଆମେ ଦେଖିଥିଲୁ ଯେ ମନୁଷ୍ୟ ହୃଦୟର ସେହି ପୁରାତନ ସ୍ୱଭାବରେ କୌଣସି ଉତ୍ତମତା ନାହିଁ, କିମ୍ବା ମନୁଷ୍ୟ ଜୀବନରେ ସେପରି କିଛି ଉତ୍ତମତା ନାହିଁ ଯାହା ଦେଇକି ସେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରେ ବା ଈଶ୍ୱରଙ୍କ ନିମନ୍ତେ ଉତ୍ତମତା ସାଧନ କରିପାରେ। କିନ୍ତୁ ଏଥିସହିତ ମଧ୍ୟ ଜଣେ ଉଦ୍ଧାରପ୍ରାପ୍ତ ପାପୀର ନୂତନ ଜୀବନରେ ସେପରି କୌଣସି ଶକ୍ତି ନାହିଁ ବା ତାର ନୂତନ ସ୍ୱଭାବରେ ସେପରି କିଛି ଶକ୍ତି ନାହିଁ ଯାହାଦ୍ୱାରା କି ସେ ନିଜର ଚେଷ୍ଟାରେ ଈଶ୍ୱରଙ୍କ ନିମନ୍ତେ ପବିତ୍ର ଜୀବନଯାପନ କରିପାରେ ବା ଏକ ବାସ୍ତବ ଖ୍ରୀଷ୍ଟୀୟ ଜୀବନଯାପନ କରିପାରେ। କାରଣ ସେ ଦୁର୍ବଳ ମନୁଷ୍ୟ ଓ ତାର ପୁରାତନ ସ୍ୱଭାବ ତାହାକୁ ଏକ ଖ୍ରୀଷ୍ଟୀୟ ଜୀବନଯାପନ କରିବାରେ ପ୍ରତିବନ୍ଧକ ସୃଷ୍ଟି କରେ। ତେଣୁ ଏଥିନିମନ୍ତେ ଏହି ଜଗତରେ ଏକ ବିଜୟୀ ଖ୍ରୀଷ୍ଟୀୟ ଜୀବନଯାପନ କରିବାକୁ ହେଲେ ସେ ଜଣଙ୍କର ସହାୟତା ଓ ଶକ୍ତିକୁ ଆବଶ୍ୟକ କରେ। ଆଉ ସେହି ପବିତ୍ରୀକରଣରେ ପବିତ୍ର ଆତ୍ମାଙ୍କର ଶକ୍ତିର କାର୍ଯ୍ୟ ଯେ ନିତାନ୍ତ ଅପରିହାର୍ଯ୍ୟ, ତାହା ପାଉଲ ଏଠାରେ ପ୍ରକାଶ କରନ୍ତି। ସେ ନିଜ ଜୀବନର ଅନୁଭୂତି ମଧ୍ୟ ଦେଇ ତାହା ପ୍ରକାଶ କରନ୍ତି। କାରଣ ଏକ ଜୀବନ ଯାହାକି ଈଶ୍ୱରଙ୍କ ସନ୍ତୋଷଭାଜନ ହେବାକୁ ଚାହେଁ, ତାହା ପବିତ୍ର ଆତ୍ମାଙ୍କ ଶକ୍ତିରେ ପରିଚାଳିତ ହେବା ଆବଶ୍ୟକ। ଏପରିକି ପାଉଲ ସେହି ଏଫିସୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କ ନିକଟକୁ ଏହିପରି ଲେଖନ୍ତି, ଯାହାକି ଏଫିସୀୟ 5 ପର୍ବର 18 ପଦରେ ଲେଖା ଅଛି, ଆଉ ଦ୍ରାକ୍ଷାରସରେ ମତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ, ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ। ତେଣୁ ପବିତ୍ରୀକରଣର କାର୍ଯ୍ୟ ହେଉଛି ପବିତ୍ର ଆତ୍ମାଙ୍କର କାର୍ଯ୍ୟ। ପବିତ୍ର ଆତ୍ମା ଜଣେ ପୁନର୍ଜନ୍ମ ଲାଭ କରିଥିବା ବିଶ୍ୱାସୀର ହୃଦୟରେ ତାହା ସାଧନ କରନ୍ତି ଓ ତାହାକୁ ସେହି ପାପର କବଳରୁ ଉଦ୍ଧାର କରି, ଏପରିକି ସେହି ପାପର ଉପସ୍ଥିତିରୁ ଉଦ୍ଧାର କରି ତାହାର ଜୀବନରେ ଈଶ୍ୱରଙ୍କର ଇଚ୍ଛା ତଥା ଅଭିମତକୁ ସଫଳ କରାନ୍ତି, ଯଦ୍ୱାରା ସେହି ଖ୍ରୀଷ୍ଟ ବିଶ୍ୱାସୀ ଏକ ପବିତ୍ର ଜୀବନ ବା ଏକ ଖ୍ରୀଷ୍ଟୀୟ ଜୀବନ ଯାପନ କରିବା ନିମନ୍ତେ ସମର୍ଥ ହୋଇଥାଏ। ଏହି 8 ପର୍ବର ପ୍ରଥମ 11ଟି ପଦ ମଧ୍ୟରେ ପାପ ଓ ମୃତ୍ୟୁ ଉପରେ ପବିତ୍ର ଆତ୍ମାଙ୍କର ଜୟଲାଭର ବିଷୟକୁ ପ୍ରକାଶ କରିବାକୁ ଯାଇ ଗୋଡେଥ୍ ଏକ ସାମଞ୍ଜସ୍ୟତା ପ୍ରତିପାଦିତ କରାନ୍ତି। ଏହାପରେ ରୋମୀୟ 8 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଛନ୍ତି ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। ଏଠାରେ ପାଉଲ ପ୍ରକାଶ କରନ୍ତି ସେମାନଙ୍କ ପ୍ରତି କୌଣସି ଦଣ୍ଡାଜ୍ଞା ନାହିଁ ଯେଉଁମାନେ କି ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଛନ୍ତି। ଅନ୍ୟ ଅର୍ଥରେ କହିବାକୁ ଗଲେ ଏହା ହିଁ ଥିଲା ପାଉଲଙ୍କ ବିଫଳତାର ଅନୁଭୂତିର ସାକ୍ଷ୍ୟ, ଯାହାକି ସେ 7 ପର୍ବରେ ଅନୁଭବ କରିଥିଲେ। କିନ୍ତୁ ଏହା ସତ୍ତ୍ୱେ ସେ ତାଙ୍କର ପରିତ୍ରାଣକୁ ହରାଇ ନଥିଲେ। ଜଣେ ଖ୍ରୀଷ୍ଟ ବିଶ୍ୱାସୀ ତାହାର ଜୀବନରେ ଉତ୍ଥାନ ଓ ପତନର ମଧ୍ୟ ଦେଇ ଗତି କରିପାରେ, କିନ୍ତୁ ସେ ପରିତ୍ରାଣକୁ ହରାଇ ନଥାଏ। କାରଣ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଥାଆନ୍ତି ସେମାନଙ୍କ ପ୍ରତି କୌଣସି ଦଣ୍ଡାଜ୍ଞା ନାହିଁ। କିନ୍ତୁ ସେ ଯାହା ହେଉନା କାହିଁକି, ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଯେତେବେଳେ ବିଫଳତାର ସମ୍ମୁଖୀନ ହୁଏ, ସେତେବେଳେ ସେ ଖ୍ରୀଷ୍ଟୀୟ ଜୀବନର ବାସ୍ତବ ଶାନ୍ତି ତଥା ଆନନ୍ଦକୁ ସେ ଉପଭୋଗ କରିପାରିନଥାଏ। କିନ୍ତୁ ତଥାପି ଈଶ୍ୱର ତାହାକୁ ସେହି ଶାନ୍ତି ତଥା ଆନନ୍ଦ ଦେବାକୁ ଚାହିଁଥାନ୍ତି। କିନ୍ତୁ କିପରି? ଦେଖନ୍ତୁ, ପରବର୍ତ୍ତୀ ପଦରେ ଏହିପରି ଲେଖା ଅଛି, 8 ପର୍ବର 2 ପଦରେ ଲେଖା ଅଛି, କାରଣ ଜୀବନଦାୟକ ଆତ୍ମାଙ୍କ ବ୍ୟବସ୍ଥା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତୁମ୍ଭକୁ ପାପ ଓ ମୃତ୍ୟୁଦାୟକ ବ୍ୟବସ୍ଥାରୁ ମୁକ୍ତ କରିଅଛି। ଏହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଥାଆନ୍ତି, ସେହି ପବିତ୍ର ଆତ୍ମା ସେମାନଙ୍କ ଅନ୍ତରରେ କାର୍ଯ୍ୟ ସାଧନ କରି ସେମାନଙ୍କୁ ପାପ ଓ ମୃତ୍ୟୁଦାୟକ ବ୍ୟବସ୍ଥାରୁ ମୁକ୍ତ କରି ଜୀବନ ପ୍ରଦାନ କରନ୍ତି, ଯଦ୍ୱାରା ସେମାନେ ଆତ୍ମିକ ଜୀବନରେ ମୃତ ନ ହୋଇ ଖ୍ରୀଷ୍ଟ ଯୀଶୁଙ୍କ ଜୀବନରେ ଜୀବିତ ହୁଅନ୍ତି। ସେହି ଆତ୍ମା ହେଉଛନ୍ତି ସେହି ଜୀବନଦାୟକ ଆତ୍ମା, ଯିଏକି ଜୀବନ ପ୍ରଦାନ କରନ୍ତି, କାରଣ ସେ ହିଁ ହେଉଛନ୍ତି ଜୀବନ, ଆଉ ସେ ତାହା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସାଧନ କରନ୍ତି। ଏହାର ଅର୍ଥ ସେହି ପବିତ୍ର ଆତ୍ମା ଖ୍ରୀଷ୍ଟଙ୍କ ସହିତ ପୂରାପୂରି ସଂଯୁକ୍ତ ଅଟନ୍ତି ଓ ଯେତେବେଳେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଖ୍ରୀଷ୍ଟଙ୍କ ଜୀବନର ଅଂଶୀ ହୁଅନ୍ତି, ସେତେବେଳେ ସେହି ପବିତ୍ର ଆତ୍ମା ତାହାକୁ ମୁକ୍ତ କରନ୍ତି। ଅର୍ଥାତ୍ ସେହି ପବିତ୍ର ଆତ୍ମା ସେହି ଖ୍ରୀଷ୍ଟ ବିଶ୍ୱାସୀର ପୁରାତନ ସ୍ୱଭାବ ଉପରେ ବିଜୟୀ ଜୀବନଯାପନ କରିବାକୁ ଶକ୍ତି ପ୍ରଦାନ କରି ତାହାକୁ ସେହି ପାପର ବନ୍ଧନରୁ ମୁକ୍ତ କରି ତାହାର ନୂତନ ସ୍ୱଭାବରେ ଆଚରଣ କରିବାକୁ ଶକ୍ତି ପ୍ରଦାନ କରନ୍ତି। କାରଣ ସେହି ପବିତ୍ର ଆତ୍ମା ତାହାର ସେହି ନୂତନ ସ୍ୱଭାବ ଉପରେ କର୍ତ୍ତୃତ୍ୱ କରନ୍ତି, ଯେଉଁ ଜୀବନ କି ଖ୍ରୀଷ୍ଟଙ୍କ ଜୀବନ ସହିତ ସମ୍ପୂର୍ଣ୍ଣ ସଂଯୁକ୍ତ। ରୋମୀୟ 7 ପର୍ବରେ ଯିଏକି ମୃତ୍ୟୁର ଶରୀର ସହ ସଂଯୁକ୍ତ ହୋଇଥିଲେ, ବର୍ତ୍ତମାନ ଏହି 8 ପର୍ବରେ ମଧ୍ୟ ସେ ଜୀବନ୍ତ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ। 8 ପର୍ବର 3 ଓ 4 ପଦରେ ଲେଖା ଅଛି, ଯେଣୁ ଶରୀର ସକାଶେ ଦୁର୍ବଳ ହେବାରୁ ବ୍ୟବସ୍ଥା ଯାହା ସାଧନ କରିପାରିଲା ନାହିଁ, ତାହା ଈଶ୍ୱର ଆପଣା ପୁତ୍ରଙ୍କୁ ପାପମୟ ଶରୀରର ସାଦୃଶ୍ୟରେ ପାପ ବିନାଶ ନିମନ୍ତେ ପ୍ରେରଣ କରି ଶରୀରରେ ପାପକୁ ଦଣ୍ଡାଜ୍ଞା ଦେବା ଦ୍ୱାରା କଲେ। ଯେପରି ଶାରୀରିକ ଭାବାନୁସାରେ ଆଚରଣ ନ କରି ଆତ୍ମିକ ଭାବାନୁସାରେ ଆଚରଣ କରିଥାଉ ଯେ ଆମ୍ଭେମାନେ ଆମ୍ଭମାନଙ୍କଠାରେ ବ୍ୟବସ୍ଥାର ଧର୍ମବିଧି ସଫଳ ହୁଏ। ପାଉଲ ଏଠାରେ କହିବାକୁ ଚାହାନ୍ତି ଯେ ମନୁଷ୍ୟର ଶାରୀରିକ ଦୁର୍ବଳତା ହେତୁ ବ୍ୟବସ୍ଥା ଯାହା ସାଧନ କରିପାରିଲା ନାହିଁ, ଅର୍ଥାତ୍ ଧାର୍ମିକତା ସାଧନ କରିପାରିଲା ନାହିଁ, ସେହି ଧାର୍ମିକତା ସାଧନ କରିବା ନିମନ୍ତେ ଈଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ପଠାଇ ଖ୍ରୀଷ୍ଟଙ୍କ ମାଧ୍ୟମରେ ସେହି ଧାର୍ମିକତା ସାଧନ କଲେ, ଯିଏକି ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କରି ଶରୀରରେ ପାପକୁ ବିନାଶ କଲେ, ଅର୍ଥାତ୍ ସେହି କ୍ରୁଶରେ ସମସ୍ତ ପାପକୁ ହତ କଲେ, ଯେପରି ତାହାଙ୍କ ଧାର୍ମିକତା ଦ୍ୱାରା ଆମ୍ଭେମାନେ ଧାର୍ମିକ ବୋଲି ଗଣିତ ହେବାକୁ ପାରୁ ଓ ସେହି ବ୍ୟବସ୍ଥାର ଧାର୍ମିକତା ଆମମାନଙ୍କ ମଧ୍ୟରେ ସଫଳ ହେବାକୁ ପାରେ। କିନ୍ତୁ ତାହା ସେହିମାନଙ୍କ ପ୍ରତି ସଫଳ ହୁଏ ଯେଉଁମାନେ ଶାରୀରିକ ଭାବାନୁସାରେ ଆଚରଣ ନ କରି ପବିତ୍ର ଆତ୍ମାଙ୍କର ଭାବାନୁସାରେ ଆଚରଣ କରନ୍ତି ଓ ପବିତ୍ର ଆତ୍ମାଙ୍କର ନିର୍ଦ୍ଦେଶରେ ପରିଚାଳିତ ହୁଅନ୍ତି। କାରଣ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହେବା ଦ୍ୱାରା ସେ ପବିତ୍ର ଆତ୍ମାଙ୍କ ମଧ୍ୟ ଦେଇ ତାହାର ଅନ୍ତରରେ କାର୍ଯ୍ୟ ସାଧନ କରନ୍ତି ଓ ସେହି ପବିତ୍ର ଆତ୍ମା ତାହାକୁ ସେହି ପାପର ବନ୍ଧନରୁ ମୁକ୍ତ କରନ୍ତି। ଏହାପରେ 8 ପର୍ବର 5 ପଦରେ ଲେଖା ଅଛି, କାରଣ ଯେଉଁମାନେ ଶାରୀରିକ ମନା ସେମାନେ ଶାରୀରିକ ବିଷୟରେ ମନୋଯୋଗ କରନ୍ତି, କିନ୍ତୁ ଯେଉଁମାନେ ଆତ୍ମିକ ମନା ସେମାନେ ଆତ୍ମିକ ବିଷୟରେ ମନୋଯୋଗ କରନ୍ତି। ଏହି ଅଂଶରେ ଆମେ ଏକ ନୂତନ ସଂଘର୍ଷ ବିଷୟ ଲକ୍ଷ୍ୟ କରିବାକୁ ପାରୁଅଛୁ, ଯାହାକି ଆମମାନଙ୍କୁ ଯୁଦ୍ଧ କରିବାକୁ ପଡ଼େ ନାହିଁ କିମ୍ବା ଆମମାନଙ୍କ ମଧ୍ୟରେ ଥିବା ସେହି ନୂତନ ସ୍ୱଭାବକୁ ଯୁଦ୍ଧ କରିବାକୁ ପଡ଼େ ନାହିଁ, କିନ୍ତୁ ପବିତ୍ର ଆତ୍ମା ଶରୀର ବିରୁଦ୍ଧରେ ଯୁଦ୍ଧ କରନ୍ତି। ଅର୍ଥାତ୍ ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ଥିବା ସେହି ପୁରାତନ ସ୍ୱଭାବ ବିରୁଦ୍ଧରେ ଯୁଦ୍ଧ କରନ୍ତି। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ପବିତ୍ର ଆତ୍ମା ହିଁ ତାହା ସାଧନ କରନ୍ତି। କାରଣ ଯେପର୍ଯ୍ୟନ୍ତ ଆମ୍ଭେମାନେ ଉଦ୍ଧାରପ୍ରାପ୍ତ ହୋଇନାହୁଁ, ସେ ପର୍ଯ୍ୟନ୍ତ ଆମମାନଙ୍କର ଅବସ୍ଥା ଏହିପରି ଥାଏ। ଏହା ଆମମାନଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱକୁ ସଂଶ୍ଳିଷ୍ଟ କରାଏ, ଯାହାକି ଈଶ୍ୱରଙ୍କଠାରୁ ଆମମାନଙ୍କର ସମ୍ପୂର୍ଣ୍ଣ ବିଚ୍ଛିନ୍ନତାକୁ ବା ଦୂରବର୍ତ୍ତୀ ଜୀବନକୁ ପ୍ରକାଶ କରେ। ସେଥିପାଇଁ କଲସୀୟ ପ୍ରଥମ ପର୍ବରେ 21 ପଦରେ ଲେଖା ଅଛି, ଆଉ ପୂର୍ବେ ଦୁଷ୍କର୍ମ କରି ତୁମେମାନେ ଈଶ୍ୱରଙ୍କଠାରୁ ପୃଥକ ଓ ମନରେ ତାହାଙ୍କର ଶତ୍ରୁ ଥିଲ, କିନ୍ତୁ ଏବେ ସେ ତୁମମାନଙ୍କୁ ମଧ୍ୟ ଆପଣା ସାକ୍ଷାତରେ ପବିତ୍ର, ଅନିନ୍ଦନୀୟ ଓ ନିର୍ଦ୍ଦୋଷ କରି ସ୍ଥାପନ କରିବା ନିମନ୍ତେ ଖ୍ରୀଷ୍ଟଙ୍କ ମାଂସମୟ ଶରୀରରେ ମୃତ୍ୟୁ ଦ୍ୱାରା ତୁମମାନଙ୍କୁ ଆପଣା ସହିତ ମିଳିତ କରିଅଛନ୍ତି। ତେବେ ସେହି ଶାରୀରିକ ବିଷୟ ସବୁ କ'ଣ? ଗାଲାତୀୟ 5 ପର୍ବର 19ରୁ 21 ପଦରେ ଲେଖାଅଛି, ଶରୀରର କାର୍ଯ୍ୟଗୁଡ଼ାକ ତ ସ୍ପଷ୍ଟ ରୂପେ ଜଣା: ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମଗୁଡ଼ାକ। ତେଣୁକରି ସେଥିପାଇଁ କଲସୀୟ 3 ପର୍ବର 8 ଓ 9 ପଦରେ ସାଧୁ ପାଉଲ ଏହିପରି ପ୍ରକାଶ କରନ୍ତି, କିନ୍ତୁ ଏବେ ତୁମ୍ଭେମାନେ ମଧ୍ୟ ଏହିସବୁ ବିଷୟ ଅର୍ଥାତ୍ କ୍ରୋଧ, ରାଗ, ହିଂସା, ନିନ୍ଦା, ମୁଖରୁ କୁତ୍ସିତ ବାକ୍ୟ ଏହିସବୁ ପରିତ୍ୟାଗ କର। ପରସ୍ପର ମିଥ୍ୟା କୁହ ନାହିଁ। ତୁମେମାନେ ତ ପୁରାତନ ସ୍ୱଭାବ ଓ ସେଥିର ସମସ୍ତ କର୍ମ ପରିତ୍ୟାଗ କରି ନୂତନ ସ୍ୱଭାବ ପରିଧାନ କରିଅଛ। ଏହା କହିବା ହୁଏତ ଅପମାନଜନକ ବିଷୟ ହୋଇପାରେ, ମାତ୍ର ଏହା ସତ୍ୟ ଯେ ଈଶ୍ୱରଙ୍କ ସନ୍ତାନ ବା ଜଣେ ଉଦ୍ଧାରପ୍ରାପ୍ତ ଖ୍ରୀଷ୍ଟ ବିଶ୍ୱାସୀର ଜୀବନରେ ସେହି ପୁରାତନ ସ୍ୱଭାବ ବା ସେହି ଆଦମଙ୍କ ପାପର ସ୍ୱଭାବ ସ୍ଥାନ ପାଇଥାଏ। ଏହାର ଅର୍ଥ ଶାରୀରିକ ଜୀବନରେ ବିଫଳତା ଓ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ କୌଣସି ଉଦ୍ଧାରପ୍ରାପ୍ତ ଖ୍ରୀଷ୍ଟ ବିଶ୍ୱାସୀ କେବେ ହେଲେ ତାହାର ଶାରୀରିକ ସ୍ୱଭାବ ଅନୁସାରେ ଜୀବନଯାପନ କରିବାକୁ ପସନ୍ଦ କରିବ ନାହିଁ କି ସୁଖରେ ଜୀବନ ଅତିବାହିତ କରିପାରିବ ନାହିଁ। ସେ ହୁଏତ ପାପରେ ପଡ଼ିପାରେ, ମାତ୍ର ସେ ସେହି ପାପରେ ଜୀବନ ଅତିବାହିତ କରିବାକୁ ଚାହିଁବ ନାହିଁ, ମାତ୍ର ତହିଁରୁ ଉଦ୍ଧାର ପାଇ ଈଶ୍ୱରଙ୍କ ନିକଟକୁ ଫେରି ଆସିବାକୁ ଚେଷ୍ଟା କରିବ। କିନ୍ତୁ ସେ ନିଜର ଶକ୍ତିରେ ତହିଁରୁ ଉଦ୍ଧାର ପାଇପାରିବ ନାହିଁ, ମାତ୍ର ପବିତ୍ର ଆତ୍ମାଙ୍କ ଶକ୍ତିରେ ତହିଁରୁ ଉଦ୍ଧାର ପାଇପାରିବ। ଏହି ସମସ୍ତ ଶାରୀରିକ ସ୍ୱଭାବ ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଜୀବନରେ ଦେଖାଦେଇପାରେ, କିନ୍ତୁ ଆପଣ ଓ ମୁଁ ଆମେ କେବେ ହେଲେ ନିଜ ଶକ୍ତିରେ ସେହି ସମସ୍ତ ବିଷୟ ଉପରେ ଜୟୀ ହୋଇପାରିବା ନାହିଁ। କିନ୍ତୁ ଆମେ ଯଦି ସେହି ପବିତ୍ର ଆତ୍ମାକୁ ଆମମାନଙ୍କ ଅନ୍ତରରେ କାର୍ଯ୍ୟ ସାଧନ କରିବାକୁ ସୁଯୋଗ ଦେଲେ, ସେ ଆମମାନଙ୍କୁ ଏକ ବିଜୟୀ ଜୀବନଯାପନ କରିବା ନିମନ୍ତେ ସାହାଯ୍ୟ କରିବେ ଓ ଆମ୍ଭମାନଙ୍କ ନୂତନ ସ୍ୱଭାବରେ ଏକ ନୂତନ ପରିବର୍ତ୍ତନ ପରିଲକ୍ଷିତ ହେବ ଓ ସେହି ସମସ୍ତ ଆତ୍ମାଙ୍କ ଫଳ ପ୍ରକାଶ ପାଇବ, ଅର୍ଥାତ୍ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ ଇତ୍ୟାଦି। ସେଥିପାଇଁ ସାଧୁ ପାଉଲ କଲସୀୟ 3 ପର୍ବର 12 ପଦରେ ଏହିପରି ପ୍ରକାଶ କରନ୍ତି, ଅତଏବ ଈଶ୍ୱରଙ୍କ ମନୋନୀତ ସାଧୁ ଓ ପ୍ରିୟ ଲୋକ ହୋଇ କୋମଳ ହୃଦୟ, ଦୟା, ନମ୍ରତା, ମୃଦୁତା ଓ ଦୀର୍ଘ ସହିଷ୍ଣୁତା ପରିଧାନ କର। କିନ୍ତୁ ଏହା କେବଳ ସେହି ପବିତ୍ର ଆତ୍ମାଙ୍କର ସହାୟତା ଦ୍ୱାରା ସାଧିତ ହୋଇପାରିବ। ଏହାପରେ 8 ପର୍ବର 6 ପଦରେ ଆମେ ଆଉ ଏକ ନିୟମ ଲକ୍ଷ୍ୟ କରୁଅଛୁ, କାରଣ ଶାରୀରିକ ଭାବ ମୃତ୍ୟୁଜନକ, କିନ୍ତୁ ଆତ୍ମିକ ଭାବ ଜୀବନ ଓ ଶାନ୍ତିଦାୟକ। ଲେଖାଅଛି, କାରଣ ଶାରୀରିକ ଭାବ ମୃତ୍ୟୁଜନକ। ଏହାର ଅର୍ଥ ଆପଣ ଶାରୀରିକ ସ୍ୱଭାବ ଅନୁଯାୟୀ ଆଚରଣ କରିବା ଦ୍ୱାରା ଈଶ୍ୱରଙ୍କ ସହଭାଗିତାରୁ ବିଚ୍ଛିନ୍ନ ହୋଇଅଛନ୍ତି ଓ ଆପଣ ଶରୀରରେ ମୃତ୍ୟୁବରଣ କରିଅଛନ୍ତି। କିନ୍ତୁ ଯେଉଁ ପବିତ୍ର ଆତ୍ମା ବିଶ୍ୱାସୀର ହୃଦୟରେ ବାସ କରନ୍ତି, ସେ ତାହାର ଜୀବନରେ ଜୀବନ ଓ ଶାନ୍ତି ପ୍ରଦାନ କରନ୍ତି। ତେଣୁ ଯେତେବେଳେ ଆମେ ପାପ କରୁ, ଆମେ ଅନୁତାପର ସହିତ ପ୍ରଭୁ ଯୀଶୁଙ୍କର ନିକଟବର୍ତ୍ତୀ ହେବା ଉଚିତ, ତାହେଲେ ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କ ହୃଦୟରେ କାର୍ଯ୍ୟ ସାଧନ କରିବେ, ଯଦ୍ୱାରା ଆମେ ସେହି ପବିତ୍ର ଆତ୍ମାଙ୍କ ଚାଳନାରେ ପରିଚାଳିତ ହେବା ଦ୍ୱାରା ସେହି ବାସ୍ତବ ଖ୍ରୀଷ୍ଟୀୟ ଜୀବନଯାପନ କରିବା ସହିତ ଶାନ୍ତି ପାଇପାରିବା। ଏହାପରେ 8 ପର୍ବର 7 ଓ 8 ପଦରେ ଲେଖାଅଛି, ଯେଣୁ ଶାରୀରିକ ଭାବ ଈଶ୍ୱରଙ୍କ ବିରୁଦ୍ଧରେ ଶତ୍ରୁତା, କାରଣ ତାହା ଈଶ୍ୱରଙ୍କ ବ୍ୟବସ୍ଥାର ବଶୀଭୂତ ନୁହେଁ, ପୁଣି ବଶୀଭୂତ ହେବା ଅସମ୍ଭବ। ଯେଉଁମାନେ ଶରୀରର ବଶରେ ଅଛନ୍ତି, ସେମାନେ ଈଶ୍ୱରଙ୍କର ସନ୍ତୋଷପାତ୍ର ହୋଇପାରନ୍ତି ନାହିଁ। ଏଥିରୁ ଆପଣ ଅନୁମାନ କରିପାରୁଥିବେ, ଶାରୀରିକ ସ୍ୱଭାବ ଅନୁଯାୟୀ ଯେଉଁମାନେ ଆଚରଣ କରନ୍ତି, ସେମାନେ କେତେ ଦୂର ଈଶ୍ୱରଙ୍କର ବିଦ୍ରୋହାଚରଣ କରନ୍ତି। ସେ କେବଳ ପାପ ଓ ଅପରାଧରେ ମୃତ ହୁଏ ନାହିଁ, ମାତ୍ର ଈଶ୍ୱରଙ୍କ ବିରୁଦ୍ଧରେ ଯାଇ ତାହାଙ୍କ ଆଜ୍ଞାର ବିଦ୍ରୋହାଚରଣ କରେ। ସେମାନେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବାକୁ ଇଚ୍ଛା କରି ବିଭିନ୍ନ ପ୍ରକାର ଦାନ ଧର୍ମ ତଥା ଉପାୟ ଅବଲମ୍ବନ କରନ୍ତି, ମାତ୍ର ସେମାନେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରନ୍ତି ନାହିଁ, ଯେହେତୁ ସେମାନେ ଶାରୀରିକ ସ୍ୱଭାବ ଅନୁଯାୟୀ ଆଚରଣ କରି ଈଶ୍ୱରଙ୍କର ବଶୀଭୂତ ହୋଇପାରନ୍ତି ନାହିଁ। କାରଣ ଯେଉଁମାନେ ଶାରୀରିକ ସ୍ୱଭାବର ବଶବର୍ତ୍ତୀ ହୋଇଥାନ୍ତି, ସେମାନେ ଈଶ୍ୱରଙ୍କର ବଶବର୍ତ୍ତୀ ହୋଇପାରନ୍ତି ନାହିଁ। ତେଣୁକରି ସେମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଯାହା କିଛି ଉତ୍ସର୍ଗ କରିଥାନ୍ତି ବା ସାଧନ କରିଥାନ୍ତି, ତାହା ମଧ୍ୟ ଈଶ୍ୱରଙ୍କ ଦ୍ୱାରା ଗ୍ରହଣଯୋଗ୍ୟ ନୁହେଁ। କିନ୍ତୁ ତଥାପି ଈଶ୍ୱରଙ୍କ ଆତ୍ମାଙ୍କଠାରେ ଏକ ଉଦ୍ଧାରର ପଥ ରହିଅଛି। ଯଦି ଆମେ ପବିତ୍ର ଆତ୍ମାଙ୍କୁ ନିଜ ହୃଦୟ ମଧ୍ୟରେ କାର୍ଯ୍ୟ ସାଧନ କରିବା ନିମନ୍ତେ ସୁଯୋଗ ଦେବା ଓ ନିଜର ସୁବିବେଚନାରେ ଆଉଜି ନ ପଡ଼ି ପବିତ୍ର ଆତ୍ମାଙ୍କ ଉପରେ ନିର୍ଭର କରିବା, ତାହେଲେ ଆମେ ନିଜର ଦୁର୍ବଳତା ସବୁକୁ ଜାଣିପାରିବା। ଆଉ ତାହା ଜାଣିପାରିବା ଦ୍ୱାରା ସେହି ପବିତ୍ର ଆତ୍ମାଙ୍କର ଶକ୍ତି ତଥା ସହାୟତାକୁ ଆବଶ୍ୟକ କରିବା। ଫଳରେ ସେ ଆମମାନଙ୍କୁ ସାହାଯ୍ୟ କରିବେ ଓ ଈଶ୍ୱରଙ୍କ ଅଭିମତ ଅନୁଯାୟୀ ସମସ୍ତ ବିଷୟ ସାଧନ କରିବା ନିମନ୍ତେ ଶକ୍ତି ଦେବେ। କିନ୍ତୁ ଆମେ କ'ଣ ସେହି ପବିତ୍ର ଆତ୍ମାଙ୍କର ଚାଳନା ଅନୁଯାୟୀ କାର୍ଯ୍ୟ କରିବାକୁ ପ୍ରସ୍ତୁତ କି? 8 ପର୍ବର 9 ପଦରେ ଲେଖା ଅଛି, କିନ୍ତୁ ଈଶ୍ୱରଙ୍କ ଆତ୍ମା ଯଦି ତୁମମାନଙ୍କଠାରେ ବାସ କରନ୍ତି, ତାହେଲେ ତୁମେମାନେ ଶରୀରର ବଶରେ ନାହଁ, ମାତ୍ର ଆତ୍ମାଙ୍କ ବଶରେ ଅଛ। ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇନଥାଏ, ତେବେ ସେ ତାହାଙ୍କର ନୁହେଁ। ବାସ୍ତବରେ ଜଣେ ବାସ୍ତବ ପୁନର୍ଜନ୍ମ ପ୍ରାପ୍ତ ବିଶ୍ୱାସୀ ବା ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀର ଚିହ୍ନ ହେଉଛି ପବିତ୍ର ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହେବା ଓ ତାହାଙ୍କ ଚାଳନା ଦ୍ୱାରା ପରିଚାଳିତ ହେବା। କିନ୍ତୁ ଏହି ସମସ୍ତ ବିଷୟ ଜଣେ ବାସ୍ତବ ଖ୍ରୀଷ୍ଟ ବିଶ୍ୱାସୀ ଉପଲବ୍ଧି କରିଥାଏ। ଖ୍ରୀଷ୍ଟଙ୍କ ମଧ୍ୟ ଦେଇ ସେ ସେହି ଈଶ୍ୱରଙ୍କ ଆତ୍ମା ବା ପବିତ୍ର ଆତ୍ମାଙ୍କୁ ପ୍ରାପ୍ତ ହୋଇଥାଏ। ଯଦି କେହି ଖ୍ରୀଷ୍ଟଙ୍କଠାରେ ନଥାଏ ବା ଖ୍ରୀଷ୍ଟଙ୍କୁ ଗ୍ରହଣ କରିନଥାଏ, ତାହେଲେ ସେ ଈଶ୍ୱରଙ୍କ ଆତ୍ମାଙ୍କ ବଶରେ ରହିପାରେ ନାହିଁ କି ତାହାଙ୍କର ବଶୀଭୂତ ହୋଇପାରେ ନାହିଁ। ତେବେ ପାଉଲ ଯେତେବେଳେ ସେହି ରୋମୀୟ ମଣ୍ଡଳୀର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିକଟକୁ ଏହିପରି ଲେଖନ୍ତି, ସେତେବେଳେ ସେ ସେମାନଙ୍କର ପରିତ୍ରାଣ ଉପରେ ସନ୍ଦେହଜାତ କରାନ୍ତି ନାହିଁ, ମାତ୍ର ଏକ ଖ୍ରୀଷ୍ଟ କୈନ୍ଦ୍ରିକ ଜୀବନଯାପନ କରି ପବିତ୍ର ଆତ୍ମାଙ୍କ ଚାଳନାରେ ପରିଚାଳିତ ହେବା ବିଷୟ ପ୍ରତି ଗୁରୁତ୍ୱାରୋପ କରନ୍ତି। କାରଣ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ପବିତ୍ର ଆତ୍ମାଙ୍କ ଶକ୍ତିରେ ପରିଚାଳିତ ହେବା ଦ୍ୱାରା ସେ ଶାରୀରିକ ସ୍ୱଭାବ ଉପରେ ଏକ ବିଜୟୀ ଜୀବନଯାପନ କରିବା ନିମନ୍ତେ ସମର୍ଥ ହୋଇପାରିବ। କିନ୍ତୁ ଏହା କେତେବେଳେ ସମ୍ଭବ ହୋଇପାରିବ? ଯେତେବେଳେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଖ୍ରୀଷ୍ଟଙ୍କୁ ଗ୍ରହଣ କରି ତାହାଙ୍କ ସହ ସଂଯୁକ୍ତ ହେବ। ଏହାପରେ 8 ପର୍ବର 10 ପଦରୁ 11 ପଦରେ ଲେଖା ଅଛି, କିନ୍ତୁ ଯଦି ଖ୍ରୀଷ୍ଟ ତୁମମାନଙ୍କଠାରେ ଥାଆନ୍ତି, ତାହେଲେ ଶରୀର ପାପ ହେତୁ ମୃତ ଅଟେ, ମାତ୍ର ଆତ୍ମା ଧାର୍ମିକତା ହେତୁ ଜୀବିତ ଅଟେ। ଆଉ ଯେ ମୃତମାନଙ୍କ ମଧ୍ୟରୁ ଯୀଶୁଙ୍କୁ ଉଠାଇଲେ, ତାହାଙ୍କର ଆତ୍ମା ଯଦି ତୁମମାନଙ୍କଠାରେ ବାସ କରନ୍ତି, ତେବେ ଯେ ମୃତମାନଙ୍କ ମଧ୍ୟରୁ ଖ୍ରୀଷ୍ଟ ଯୀଶୁଙ୍କୁ ଉଠାଇଲେ, ସେ ତୁମମାନଙ୍କଠାରେ ବାସ କରୁଥିବା ଆପଣା ଆତ୍ମାଙ୍କ ଦ୍ୱାରା ତୁମମାନଙ୍କ ମର୍ତ୍ତ୍ୟ ଶରୀରକୁ ମଧ୍ୟ ଜୀବିତ କରିବେ। ଏହା ହେଉଛି ଗୂଢ଼ ରହସ୍ୟ। ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଖ୍ରୀଷ୍ଟଙ୍କଠାରେ ସଂଯୁକ୍ତ ଜୀବନଯାପନ କରିବା ଦ୍ୱାରା ସେ ପାପ ପ୍ରତି ମୃତ ହୋଇ ଧର୍ମରେ ଜୀବିତ ହୁଏ, କାରଣ ସେ ଖ୍ରୀଷ୍ଟଙ୍କ ଧାର୍ମିକତାର ଅଂଶୀ ହୁଏ। କେବଳ ସେତିକି ନୁହେଁ, ସେହି ଧାର୍ମିକତା ଲାଗି ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଆତ୍ମିକ ଜୀବନରେ ଜୀବିତ ହୁଏ। କିନ୍ତୁ ସେ ଯାଉନା କାହିଁକି, ସେହି ପବିତ୍ର ଆତ୍ମା ହିଁ ଆମମାନଙ୍କର ସାନ୍ତ୍ୱନାଦାୟକ, ଯେହେତୁ ଆମମାନଙ୍କର ଶରୀର ମୃତ୍ୟୁରୁ ପୁନରୁତ୍ଥିତ ହେବ। କାରଣ ଖ୍ରୀଷ୍ଟ ମୃତ୍ୟୁକୁ ଜୟ କରି ଉଠିଥିବାରୁ ଆମମାନେ ମଧ୍ୟ ମୃତ୍ୟୁରୁ ପୁନରୁତ୍ଥିତ ହେବା ଓ ସେହି ପବିତ୍ର ଆତ୍ମା ଆମମାନଙ୍କୁ ଏହି ମୃତ୍ୟୁର ଶରୀରରୁ ଉଦ୍ଧାର କରିବେ, ଅର୍ଥାତ୍ ଆମମାନଙ୍କ ପୁରାତନ ସ୍ୱଭାବ ଦ୍ୱାରା ମୃତ ହୋଇଥିବା ମର ଶରୀରକୁ ସଜୀବ କରାଇବେ ଓ ସେହି ଅନନ୍ତ ଜୀବନରେ ପ୍ରବେଶ କରାଇବେ। ଏହାପରେ 12 ଓ 13 ପଦରେ ଲେଖା ଅଛି, ଅତଏବ ହେ ଭାଇମାନେ, ଆମମାନେ ଋଣୀ କିନ୍ତୁ ଶାରୀରିକ ଭାବାନୁସାରେ ଜୀବନଯାପନ କରିବାକୁ ଶରୀର ନିକଟରେ ନୁହେଁ। କାରଣ ଯଦି ଶାରୀରିକ ଭାବାନୁସାରେ ତୁମେମାନେ ଜୀବନଯାପନ କର, ତେବେ ଅବଶ୍ୟ ମରିବ, କିନ୍ତୁ ଯଦି ଆତ୍ମାଙ୍କ ଦ୍ୱାରା ତୁମେମାନେ ଶରୀରର କର୍ମ ସବୁକୁ ବିନାଶ କର, ତେବେ ଜୀବିତ ହେବ। ପ୍ରିୟ ବନ୍ଧୁ, ଯଦି ଆମେ ବାସ୍ତବରେ ବଞ୍ଚିବାକୁ ଚାହୁଁ, ତାହେଲେ ଆମମାନଙ୍କୁ ସେହି ପବିତ୍ର ଆତ୍ମାଙ୍କର ବଶୀଭୂତ ହୋଇ ତାହାଙ୍କର ଚାଳନାରେ ପରିଚାଳିତ ହେବାକୁ ହେବ। କାରଣ ଆମେ ନିଜ ଶକ୍ତିରେ ଏହି ଜଗତକୁ ବା ଆମମାନଙ୍କର ପୁରାତନ ସ୍ୱଭାବକୁ ଜୟ କରିପାରିବା ନାହିଁ, କିନ୍ତୁ ପବିତ୍ର ଆତ୍ମାଙ୍କ ଶକ୍ତିରେ, ଆଉ ତାହା କେବଳ ଖ୍ରୀଷ୍ଟଙ୍କଠାରେ ସଂଯୁକ୍ତ ଜୀବନଯାପନ କରିବା ଦ୍ୱାରା ସମ୍ଭବ ହୋଇପାରିବ। ତେଣୁ ଆସୁ ସେହି ଖ୍ରୀଷ୍ଟଙ୍କଠାରେ ସଂଯୁକ୍ତ ଜୀବନଯାପନ କରି ପବିତ୍ର ଆତ୍ମାଙ୍କ ଶକ୍ତିରେ ପରିଚାଳିତ ହୋଇ ଏକ ବାସ୍ତବ ଖ୍ରୀଷ୍ଟୀୟ ଜୀବନଯାପନ କରିବାକୁ ଚେଷ୍ଟା କରୁ, ଯେପରି ଆମେ ପାପରେ ବିନଷ୍ଟ ନ ହୋଇ ଧର୍ମରେ ଜୀବିତ ହେବାକୁ ପାରୁ ଓ ମୃତ୍ୟୁରୁ ପୁନରୁତ୍ଥିତ ହୋଇ ସେହି ଅନନ୍ତ ରାଜ୍ୟରେ ପ୍ରବେଶ କରି ସ୍ୱର୍ଗୀୟ ସୁଖ, ଶାନ୍ତି ଓ ବିଭବର ଅଧିକାରୀ ହେବାକୁ ପାରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରେ ଆଜିର ଅଧ୍ୟୟନ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଛି। ଆମେ ଆଜି ଆଲୋଚନା କରୁଥିଲୁ ଯେ ପ୍ରଭୁ ଯୀଶୁ ଆମକୁ ଏକ ନୂଆ ସ୍ଥିତିରେ ରଖିଅଛନ୍ତି। ଆମେ 7 ଅଧ୍ୟାୟରେ ଦେଖିଥିଲୁ ଯେ ଆମର ସ୍ଥିତି ବଡ଼ ଶୋଚନୀୟ ଏବଂ ଭୟଙ୍କର ଅବସ୍ଥାରେ ଥିଲୁ ଆମମାନେ। ସେଥିର କାରଣ ହେଲା ଆମେ ଖ୍ରୀଷ୍ଟଙ୍କଠାରେ ଅଛୁ। ଖ୍ରୀଷ୍ଟଙ୍କଠାରେ ଶବ୍ଦ ପ୍ରାୟ 85 ଥର ପାଉଲ ଲେଖିଥିବା ଆମମାନେ ଲକ୍ଷ୍ୟ କରୁ। ଯଦି ଆମମାନେ ଖ୍ରୀଷ୍ଟଙ୍କଠାରେ ଅଛୁ, ତେବେ ଆମ ନିମନ୍ତେ ଆଶା ଓ ଭରସା ଅଛି। ପାଉଲ ବ୍ୟବସ୍ଥା ବିଷୟରେ କହିବା ସମୟରେ ଏକଥା କହନ୍ତି, ଯାହା ବ୍ୟବସ୍ଥା କରିପାରିଲା ନାହିଁ ତାହା ଈଶ୍ୱର ସାଧନ କଲେ। କିଛି ଲୋକ ଅଛନ୍ତି ଯେଉଁମାନେ କେବଳ ଜାଗତିକ ବିଷୟରେ ଚିନ୍ତା କରନ୍ତି, ସେମାନେ ଈଶ୍ୱରଙ୍କ ବିଷୟରେ ଚିନ୍ତା କରନ୍ତି ନାହିଁ କିମ୍ବା ଈଶ୍ୱରଙ୍କଠାରେ ବିଶ୍ୱାସ କରନ୍ତି ନାହିଁ। ସେମାନେ ଆତ୍ମିକ ବିଷୟରେ ଧ୍ୟାନ ଦିଅନ୍ତି ନାହିଁ। ଈଶ୍ୱର ଆମମାନଙ୍କୁ ତାହାଙ୍କର ପବିତ୍ର ଆତ୍ମା ଦେଇଅଛନ୍ତି, ଯେପରି ତାହାଙ୍କ ଇଚ୍ଛାରେ ଆମମାନେ ଜୀବନଯାପନ କରିପାରିବା। ଆଜି କ'ଣ ଆମମାନେ ଯୀଶୁଙ୍କଠାରେ ଅଛୁ କି? ଆଜି ଆମର ଭରସା କାହା ଉପରେ ଅଛି? ଚିନ୍ତା କରନ୍ତୁ। ଆଜି ତ ଆମମାନଙ୍କର ଆଲୋଚନାର ସମୟ ଏଠି ସରି ଆସିଛି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ କରୁଛୁ ଯେ ଖ୍ରୀଷ୍ଟଙ୍କ ଠାରେ ଆମମାନେ ଥିବାରୁ, ତାହାଙ୍କଠାରେ ବିଶ୍ୱାସ କରିଥିବାରୁ ଆମ ନିମନ୍ତେ କୌଣସି ଦଣ୍ଡାଜ୍ଞା ନାହିଁ। ପାପର ଦଣ୍ଡ ଆମ ମୁଣ୍ଡ ଉପରେ ଆଉ ନାହିଁ, ବିନାଶ ଆମମାନଙ୍କ ଉପରେ ଆଉ ନାହିଁ। ଏବଂ ତୁମେ ଏହି ପ୍ରତିଜ୍ଞା ମଧ୍ୟ ଦେଇଅଛ ଯେ ଯେହେତୁ ଆମମାନେ ଖ୍ରୀଷ୍ଟଙ୍କ ଠାରେ ଅଛୁ, ଅତଏବ କୌଣସି ପରିସ୍ଥିତି, କୌଣସି ଚାପ, କୌଣସି ଶତ୍ରୁ, ଏପରିକି ମୃତ୍ୟୁ କି କୌଣସି ବିଷୟ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ପ୍ରେମରୁ ବିଚ୍ଛିନ୍ନ କରିପାରିବ ନାହିଁ। କେତେ ବଡ଼ ଭରସା, କେତେ ବଡ଼ ନିଶ୍ଚୟତାର ଜୀବନ ଆମମାନଙ୍କୁ ଦେଇଛ। ଏ ନୂତନ ଜୀବନ, ଏ ଅନନ୍ତ ଜୀବନର ପାଇଁ ତୁମର ଧନ୍ୟବାଦ କରୁଅଛୁ। ସେହି ଜୀବନରେ ବାକିତକ ଜୀବନ ବଞ୍ଚିଯିବା ପାଇଁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଏହି ପ୍ରାର୍ଥନା ନିବେଦନ ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ବହୁମୂଲ୍ୟ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଗତ ପ୍ରଶ୍ନର ଉତ୍ତର ହେଲା ଡି ଖ୍ରୀଷ୍ଟ। ଆଜିର ପ୍ରଶ୍ନଟି ହେଉଛି, କେଉଁ ପ୍ରକାରର ଭାବ ମୃତ୍ୟୁଜନକ? ଏ ଆତ୍ମିକ, ବି ପବିତ୍ର, ସି ଶାରୀରିକ, ଡି ଧାର୍ମିକ। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ଏ, ବି, ସି, ଡି ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଭୁବନେଶ୍ୱରରୁ ଝରଣା ପ୍ରଧାନ।